Friends, my kitchen my ଗାର୍ଡେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଏଠି ଦେଖିପାରୁଛନ୍ତି, ପେଣ୍ଟାସ୍ କେତେ ଫୁଲରେ ଭର୍ତ୍ତି ହେଇଛି। ଏଇଟା ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ପରମାନେଣ୍ଟ ଫ୍ଲାୱାରିଂ ପ୍ଲାଣ୍ଟ। ଆଉ ଏପଟେ ଆଉ ଦୁଇଟା କଲର୍ ଅଛି। ଇଏ ବି ଗୋଟେ କଲର୍ ଦେଖନ୍ତୁ, ଆଉ ଗୋଟେ କଲର୍ ଏଇଟା। ଜଷ୍ଟ ଟିକେ ଟିକେ ଡିଫରେନ୍ସ ଅଛି କଲର୍ରେ, କିନ୍ତୁ କଲର୍ ଅଲଗା ଅଲଗା ହିଁ ଅଛି। ତ ଏଇଟା ରହିଲା ଚାରିଟା କଲର୍। କାଲି ଭୁବନେଶ୍ୱରରୁ ଆସିଛି ଆଉ କିଛି କଲର୍। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କାଲି ମାର୍କେଟିଂ ହେଇକି ଆସିଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଛି କଲର୍ ଏଇଠି ଅଛି। ଏଇଠି ପଲି ବ୍ୟାଗ୍ରେ ଏମିତି ଲଗା ହେଇଛି, ଛୋଟ ପଲି ବ୍ୟାଗ୍ଟା। ଏଇଠି ବି ଦୁଇଟା କଲର୍ ଅଛି। ଏଗୁଡ଼ା ଚାରା ଦିଆ ହେଇଥିଲା। ପେଣ୍ଟାସ୍ ତ କଟିଂରୁ ବି ଚାରା ହେଇଯାଏ। ତ ମଞ୍ଜିରୁ ମୁଁ କେବେ ଟ୍ରାଏ କରିନି। ମଞ୍ଜି ହୁଏ କି ନ ହୁଏ କି କେମିତି ହୁଏ ମୁଁ ଜାଣିନି, କିନ୍ତୁ କଟିଂରୁ ଇଜିଲି ଆପଣ ଚାରା କରିପାରିବେ। ଏଇଟା ବି ଆଉ ଗୋଟେ କଲର୍ ଦେଖନ୍ତୁ। ଆଉ ଏଇଟା ପରମାନେଣ୍ଟ ଫ୍ଲାୱାରିଂ ପ୍ଲାଣ୍ଟ। ଆପଣ ଉପଯୁକ୍ତ ଯତ୍ନ ନେଇକି ଯଦି କରୁଛନ୍ତି, ସବୁଦିନ ଫୁଲ ଫୁଟିବ। କିନ୍ତୁ ମୁଁ ଯେବେଠୁ ଏ ଗଛ ଲଗେଇଛି, ମୋ ପାଖରେ ତ ସବୁଦିନ ଫୁଲ ଫୁଟୁଛି। ବହୁତ ସୁନ୍ଦର ବି ଦେଖାଯାଏ, ଆପଣମାନେ ଦେଖିଲେ। ଆଉ ଏଇଟା ଫ୍ରେଣ୍ଡସ୍ ସେବତୀ। ଏଇଟା ସେବତୀର ବଡ଼ ସାଇଜ୍ଟା ମୋ ପାଖରେ ନଥିଲା। ଏଇଟା ବି ଯାଉ ମିଳିଗଲା, ଏଇଟା ବି ମୁଁ ଲଗେଇଦେବି। ଆଉ ଏଇଟା ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏଇଟା କେଉଁ ଗଛ କହିପାରିବେ? କିନ୍ତୁ ମୁଁ ଜାଣିଛି, ଏ ଗଛ ହେଉଛି ମଦର ଅଫ୍ ଥାଉଜେଣ୍ଡ। ଏ ପତ୍ରର ସାଇଡ଼୍ରେ ସାଇଡ଼୍ରେ ଆହୁରି ମେଞ୍ଚେ ମେଞ୍ଚେ ସବୁ ବାହାରିବ, ଯେଉଁଥିରେ କି ଏ ପତ୍ରର ଶୋ ଆହୁରି ସୁନ୍ଦର ହେଇଯାଏ। ସେ ଗଛର ଟିକେ ଅଂଶ ବି ଯେଉଁଠି ପଡ଼ିବ, ସେଇଠି ହିଁ ଗଛ ବାହାରିବ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଛି ଷ୍ଟୋନ୍ ମଗେଇଛି ଛୋଟ ଛୋଟ କୁଣ୍ଡରେ ସବୁ ସଜେଇବା ପାଇଁ। ଷ୍ଟୋନ୍ର ବି ରେଟ୍ ବହୁତ, ତ ବହୁତ ସାରା ଏକାଥରେ ନେଇକି ଆସିହେବନି। ଏଇଟା ମଲ୍ଟି କଲର୍ର ଷ୍ଟୋନ୍ ଅଛି ଫ୍ରେଣ୍ଡସ୍। ଏଇଟା ହେଉଛି କିଲୋ ପ୍ରତି 80 ଟଙ୍କାରେ କିଣିକି ଅଣା ହେଇଛି। 80 ଟଙ୍କା, 100 ଟଙ୍କା ଏଇ ହିସାବରେ ମିଳୁଛି ମଲ୍ଟି କଲର୍ ଏଇ ସାଇଜ୍ଟା। ଆପଣ ସାଇଜ୍ ଦେଖନ୍ତୁ ଭଲସେ। ସାଇଜ୍ ବହୁତ ବଡ଼ ନୁହେଁ, ତଥାପି ଛୋଟ କୁଣ୍ଡ ପାଇଁ ଚଳିବ। ତ ଦୋକାନ ନେଇକି କିଏ କେମିତି ରେଟ୍ରେ ବିକ୍ରି କରୁଛନ୍ତି। ଆଉ ଗୋଟେ ମୁଁ ପୁରା ପ୍ଲେନ୍ ହ୍ୱାଇଟ୍ର ମଗେଇଛି। ଏଇଟା ହେଉଛି 100 ଟଙ୍କା। ଏଇଟା ହାଫ୍ କେଜି ଅଛି। ଆର ସାଇଜ୍ ଟିକେ ବଡ଼ ଅଛି, ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ବହୁତ ବଡ଼ ସାଇଜ୍ ଅଛି। କିନ୍ତୁ କୁଣ୍ଡରେ ଷ୍ଟୋନ୍ ଦେଇକି ସଜେଇଲେ ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଯେତେବେଳେ ବି ଆପଣ କୁଣ୍ଡର କେୟାର ନେବେ, ମାଟିର କୁଡ଼ା ଘଷା କରିବେ, ଖତ ସାର ଦେବେ, ଯାହା ବି କରିବେ, ସବୁବେଳେ ସେ ଷ୍ଟୋନ୍କୁ ବାହାର କରିବା ପାଇଁ ପଡ଼ିବ। ତ ଟିକେ ବଡ଼ ସାଇଜ୍ ଷ୍ଟୋନ୍ ଥିଲେ ବାହାର କରିବା ପାଇଁ ଇଜି ହେବ। ଆଉ ଛୋଟ ଛୋଟ ଷ୍ଟୋନ୍ ତ ମାଟିରେ ବି ମିଶିଯିବ, ତଳକୁ ପଳେଇବ। ତ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ପାଇଁ ଯାଉଛି କିଛି ଅଳ୍ପ କୁଣ୍ଡରେ, ଯେଉଁଟା ଯେମିତିକି ଇନଡୋର୍ ପ୍ଲାଣ୍ଟରେ ମୁଁ ଦେଇପାରିବି, ଲଗେଇ ପାରିବି। ଘରେ ଯେମିତିକି ଲକି ବାମ୍ବୋ ପ୍ଲାଣ୍ଟ ରଖିଛି, ସେଥିରେ ସଜେଇ ପାରିବି। ତ ସେଥିପାଇଁ ମୁଁ ଭାବିକି ମଗେଇଛି। ଦେଖିବା କେମିତି ଲାଗୁଛି, ସଜେଇଲା ପରେ ଜଣାପଡ଼ିବ। ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ପଟ୍ ମଗେଇଛି। ଏଇ ପଟ୍ ଦେଖନ୍ତୁ, ଏଇଟା ହେଉଛି ଏଡ଼ିନିୟମ୍ ଲଗେଇବା ପାଇଁ ମୁଁ ମଗେଇଛି। ଆପଣ ଏଥିରେ ବନସାଇ ଗଛ ବି ଆପଣ ଲଗେଇ ପାରିବେ। କିନ୍ତୁ ମୁଁ ଟିକେ ରାଉଣ୍ଡ ସେପ୍ର ଖୋଜୁଥିଲି, କିନ୍ତୁ ଏଇଟା ଟିକେ ଅଣ୍ଡାକୃତିର ଅଛି। ଆପଣ ଦେଖିପାରୁଛନ୍ତି, ଟିକେ ଅଣ୍ଡାକୃତି ସେପ୍ର ରହୁଛି। ତଥାପି ଚଳିବ, ଫାର୍ଷ୍ଟ ଟାଇମ୍ ମଗେଇଛି। ଏଇଟା 150ର ପଡ଼ିଛି। ଏହାର ଛୋଟ ସାଇଜ୍ ବି ଅଛି। ତ ଫାର୍ଷ୍ଟ ଟାଇମ୍ ମଗେଇଛି, ଦେଖିବା କେମିତି ଏଥିରେ ଗଛ ଲାଗୁଛି। ମୋର ଗୋଟେ ଏଡ଼ିନିୟମ୍ ଅଛି, ମୁଁ ତାକୁ ରିପୋର୍ଟିଂ କରିନି, ସେଇଟା ହିଁ ଏଥିରେ ଲଗେଇବି। ତ ତାର ରିପୋର୍ଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ପାଇଁ ଏତିକି ଥାଉ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତାହେଲେ ରହିଲି ଫ୍ରେଣ୍ଡସ୍। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।